ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଅନ୍ତୋଦୟ ଆବାସ ଗୃହ, ଲାଞ୍ଚ ମାଗୁଛନ୍ତି ସରପଞ୍ଚ। ଏଭଳି ଅଭିଯୋଗ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ବାରସ୍ଥ ହୋଇଛନ୍ତି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ କୁଲତାପଡ଼ା ପଞ୍ଚାୟତରୁ ଆସିଥିବା ଭିନ୍ନକ୍ଷମମାନେ। ପ୍ରକାଶ ଯେ ଅନ୍ତୋଦୟ ଗୃହ ଯୋଜନାରେ ଭିନ୍ନକ୍ଷମମାନଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। କିନ୍ତୁ କୁଲତାପଡ଼ା ପଞ୍ଚାୟତରେ ଭିନ୍ନକ୍ଷମମାନଙ୍କୁ ଅଣଦେଖା କରାଯାଉଛି। ଯିଏ ଟଙ୍କା ଦେଲା ତାକୁ ହିତାଧିକାରୀ ଭାବେ ଚୟନ କରାଯାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଅନ୍ତୋଦୟ କାର୍ଡ଼ର ଲାଗି ଆରୁ ଘରର ଲାଗି ନାଇଁ। ମୋର୍ ପୁଅମାନେ ଯୁଡ଼େ ହ୍ୟାଣ୍ଡିକ୍ୟାପ୍ ଅଛନ୍, ମୋର୍ ପୁଅଟେ ଝିଟେ, ସେମାନେ ନାଇଁ ପାଇବାର୍ ଘର୍। ସେଥିର୍ଲାଗି ତ ସେମାନେ ଘର୍ କାଁ ନାଇଁ ମିଲୁଛେ? ଅନ୍ତୋଦୟ ଚଉଲ୍ ବି ମିଲ୍ବା କଥା। ମୋର୍ ପୁଅ ଝି 90% ଆନିଛନ୍ ତାଙ୍କର୍ଟା। ବହୁତ ଲୋକେ ଜଣାତେ ଗଲି, କିହେ ନାଇଁ ଶୁନେ ଯେ ଏଟା ଲାଷ୍ଟକେ ଆସିଛେ। ସରପଞ୍ଚକେ, ବିଡ଼ିଓ ନିକେ ଯାଇଥିଲୁ ନା, ସମସ୍ତଙ୍କୁ କହି ଦେଖିଲୁ, ସେମାନେ ଲାଜ ଦିଅ ବୋଇଲେ ମୋର୍ ତ କେହି ନେଇନ, କେନ୍ ଆଡ଼ୁ ପାଇମି ଆର୍ ଲାଜ ଦେମି? ସାହେବକୁ ବି ଏନ୍ତା କୁହା ହେଇଛେ। ନିଜେ ଆପଣମାନଙ୍କର ଇଟା ମାନେ ଆପଣମାନଙ୍କର କାଗଜପତ୍ର ଯାହା କରବା ମାନେ ତାହା ଉନ୍ନତି କରିବେ। ଆର୍ ସେମାନେ କାଗଜପତ୍ର ନେଇ ଦେଲେ ତ ନାଇଁ କରିପାରନ୍ କି କରିପାରବେ କହ? ସାହେବ କହିଲେ ହେବା ହେବା ବୋଲୁଛନ୍, ତ ଯିଏ ହେବା ହେବା ବୋଲୁଛନ୍, ସେନୁ ହେବା କି ନାଇଁ ହେବା ସେ ସାହେବ ମାନେ ବି ଜାନବେ ଆର୍ ଦୁନିଆ ବି ଜାନବା।
ଏନେଇ ପୂର୍ବରୁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ କରିବାକୁ ଦେଓଗାଁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଏଯାଏଁ ତାହା ହୋଇପାରିନାହିଁ। ତେଣୁକରି ଭିନ୍ନକ୍ଷମମାନେ ପୁଣି ଥରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ଏହାର ତଦନ୍ତ କରିବାକୁ ଦାବି କରିଛନ୍ତି।
ଏବେ ଦେଖୁନ୍, ଗଲା 7 ତାରିଖରେ ଗ୍ରିଭେନ୍ସରେ କଲେକ୍ଟରଙ୍କୁ ଭେଟିଥିଲେ। ଯୋଗ୍ୟ ହିତାଧିକାରୀ ଯେଉଁମାନେ ଅଛନ୍ ଆମର କୁଲତାପଡ଼ା ଜିପିର କୁମରିଆ, ବନ୍ଦପଡ଼ା, ତାପରେ ମୁଡ଼ପଲାର, ଇମାନେ ପ୍ରାୟ 90%, 80% ହ୍ୟାଣ୍ଡିକ୍ୟାପ୍ଟ ଅଛନ୍, ଘର ନାଇଁନ, କିନ୍ତୁ ସେମାନେ ଅନ୍ତୋଦୟ ଆବାସ ଯୋଜନାରେ ସେମାନେ ସାମିଲ ନାଇଁ ହେଇପାରେ। ବଡ଼ା ଦୁଃଖର କଥା, ସେ ପଞ୍ଚାୟତରେ ପଞ୍ଚାୟତ ୟୁ ସରପଞ୍ଚ ଚଞ୍ଚକତା କରିକିରି ଯେନ୍ମାନଙ୍କନୁ ଲାଞ୍ଚ ନେଇକରି ସେମାନଙ୍କୁ ଦଉଛନ୍। ଇ ଖବର ପ୍ରାୟ ହଉଛେ, ମୁଇଁ ବି ଯେତେବେଳେ ଯାଇକରି ବୁଝୁଛେଁ, ଆର୍ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ବାଦ ପଡ଼ି ଯାଉଛନ୍। ଦେଖୁନ୍, ଗତ 7 ତାରିଖ ଦିନ କଲେକ୍ଟରଙ୍କୁ ଗ୍ରିଭେନ୍ସରେ ସମସ୍ତେ ଭେଟିଥିଲେ। କଲେକ୍ଟର ବି ଚିଠି ଗଲେ ବିଡ଼ିଓଙ୍କୁ, ବିଡ଼ିଓ ଯାଇକରି ଇନକ୍ୱାରି କରବାର କଥା। ବଡ଼ା ଦୁଃଖର କଥା, ଦେଓଗାଁ ବ୍ଲକ ବିଡ଼ିଓ ଆଜ ଦିନ ତ ବି ଇନକ୍ୱାରି ନି କରବାର। ଇନକ୍ୱାରି ନି କରିକରି ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଆଜ ଦିନ କାର୍ଯ୍ୟାଦେଶ ବି ଦେଇ ସାରିଲେନ, ଏମାନେ ବାଦ ପଡ଼ି ଯାଇଛନ୍। ତେଣୁକରି ଫେର୍ ଥରେ ଆମେ କଲେକ୍ଟରଙ୍କୁ ଭେଟବାର ଲାଗି ଆଇଥିଲୁ, କିନ୍ତୁ ଏବେ ଏଡିଏମ୍କୁ ଭେଟିନୁ, ପ୍ରତିଶ୍ରୁତି ଦଉଛନ୍, ଫେର୍ ଇନକ୍ୱାରି କରବାର ଲାଗି ମୁଇଁ ପଠାମି ବୋଲିଛନ୍।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.